ବାତ୍ୟା ଦାନା ପ୍ରଭାବରେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ସାତଭାୟା, ହାତେନା, ତାଳଚୁଆ, କେରୁଆପାଳ, ରଙ୍ଗଣୀ ଆଦି ପଞ୍ଚାୟତରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ରାଜନଗର ବ୍ଲକର 2500 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ସ୍ଥାନାନ୍ତରିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ତେଣୁ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି ଆଉ ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ଲୋକମାନେ ରହୁଛନ୍ତି, ବିଶେଷ କରି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରାପୁରି ଭାବରେ ପ୍ରଶାସନିକ କଳ କେମିତି ତୟାର ରହିଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପୁରା ବ୍ୟବସ୍ଥା କେମିତି କରାଯାଇଛି?
ମୃଣାଲ, ଯଦି ଆମେ କହିବା, ବାତ୍ୟା ଦାନାର ପ୍ରଭାବରେ ବର୍ଷା ପ୍ରାୟ ଦିନ ଗୋଟାଏ ବେଳୁ ଲାଗି ରହିଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଅଛୁ ସାତଭାୟା ଅଞ୍ଚଳରେ, ସାତଭାୟାର ଯୋଉ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳରେ ଅଛୁ। ଇଏ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ରାତ୍ରିର ଯୋଉ ଭୋଜନ କରୁଛନ୍ତି, ରାତ୍ରି ଖାଇବା ଖାଉଛନ୍ତି। ଭାତ ଡାଲମା ଏଠି ପ୍ରସ୍ତୁତ କରାଯାଇଛି, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ବିଦ୍ୟୁତ ନାହିଁ, ଜେନେରେଟର ଲାଗିଛି। ସେମାନଙ୍କୁ ଏବେ ବର୍ତ୍ତମାନ ଖାଇବା ଦିଆଯାଉଛି, ସେମାନେ ଲୋକମାନେ ଖାଉଛନ୍ତି। ନିଶ୍ଚିନ୍ତ ଭାବେ ପ୍ରଶାସନିକ କଳ ଦମ ଲଗେଇ ଦେଇଛି, ଯେପରି କୋଉଭଳି ଭାବେ ଅବ୍ୟବସ୍ଥା ନହବ ସେନେଇ ସେମାନେ ଗୁରୁତ୍ୱ ଦେଇଛନ୍ତି। କାରଣ ଯଦି କହିବା, ଲୋକମାନଙ୍କୁ ନଗରକନ୍ଦାଠୁ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରିବା, କାରଣ 2500 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି। ରାତି 10ଟା ସୁଦ୍ଧା 5000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ବ୍ଲକ ପ୍ରଶାସନ ସୂଚନା।
ଦୋଳଗୋବିନ୍ଦ, ଯେମିତି ଆପଣ ବାତ୍ୟା ଆଶ୍ରୟସ୍ଥଳରୁ ସୂଚନା ଦେଉଛନ୍ତି, ବିଦ୍ୟୁତ ନାହିଁ, ତାର କାରଣ କ'ଣ କୁହାଯାଇଛି? ବର୍ତ୍ତମାନ ତ ମାନେ ବାତ୍ୟାର ପ୍ରଭାବ ସେଇଭଳି କ'ଣ ପଡ଼ିଲାଣି କି ବା ଯେଉଁ ପାର୍ଶ୍ୱ ବଳୟ ବା ଯେଉଁ ଆଉଟର ବ୍ୟାଣ୍ଡ ଗୁଡ଼ିକ ରହିଥିଲା ତାର ପ୍ରଭାବ ପଡ଼ିଲାଣି କି, ଯେଉଁଥିପାଇଁ ବର୍ଷା ଜୋରରେ ହେଉଛି ଏବଂ ସେଇଥିପାଇଁ ବିଦ୍ୟୁତ ସରବରାହ ବ୍ୟାଘାତ ହେଇଛି, ନା କ'ଣ କାରଣ?
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ବର୍ଷା ଝିପି ଝିପି ବର୍ଷା ଆରମ୍ଭ ହଉଛି, କିନ୍ତୁ ବିଦ୍ୟୁତ ବିଭାଗ କଣ ପାଇଁ ସନ୍ଧ୍ୟାଠୁ ବିଦ୍ୟୁତ କାଟ କରିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣା ପଡିନି। ସମସ୍ତଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଥିଲା, ସରକାର ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ବିଦ୍ୟୁତ କିପରି କାଟ ନ କରାଯିବ, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଇନି ଯୋଉଥିପାଇଁ କି ବିଦ୍ୟୁତ କାଟ କରାଯିବ। ନିଶ୍ଚିନ୍ତ ଭାବେ ବିଦ୍ୟୁତ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଠିକ ଭାବେ କାମ କରୁନାହାନ୍ତି, ଯୋଉଥିପାଇଁ କି ବିଦ୍ୟୁତ କାଟ ହେଇଛି।
ଆମେ ଦେଖିଛେ ବୈଠକ ଜୋରଦାର କରାଯାଇଛି କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଅନ୍ତତଃ କୌଣସି ଅସୁବିଧା ଉପୁଜିବ ନାହିଁ, ସୁରୁଖୁରୁରେ ସବୁକିଛି ଚାଲିବ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଖାଉଛନ୍ତି, ସେମାନଙ୍କୁ ରାତିର ଖାଦ୍ୟ ଦିଆଯାଉଛି, ରାତିର ଭୋଜନ ଯେତେବେଳେ କରୁଛନ୍ତି ସେତେବେଳେ ଲାଇଟ୍ ହିଁ ନାହିଁ, ଇଏ ନିଶ୍ଚୟ ଗୋଟିଏ ଅସଙ୍ଗତି ରହୁଛି।
ନିଶ୍ଚିନ୍ତ ଭାବେ ଯଦି କହିବା, ସରକାର ଗୁରୁତ୍ୱ ଦେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯୋଉମାନେ ଏଠି ଅଛି କାମ କରୁଛନ୍ତି, ଯୋଉ ବିଦ୍ୟୁତ ବିଭାଗ କାମ କରୁଛନ୍ତି, ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ଫେଲ ମାରିଛି। କାରଣ ଯଦି ଆମେ କହିବା, ବିଦ୍ୟୁତ ସନ୍ଧ୍ୟା ଠାରୁ ବିଦ୍ୟୁତ ନାହିଁ, ଲୋକମାନଙ୍କ ମଧ୍ୟରେ ଛନକା ରହୁଛି। ଯେହେତୁ ବିଦ୍ୟୁତ କାଟ ହେଇଯାଇଛି, ଅନ୍ଧାର ହେଇଯାଉଛି ସେମାନଙ୍କ ମଧ୍ୟରେ। ସାଧାରଣ ଯୋଉ ଏଠାରେ ରହୁଛନ୍ତି, ଏଠାରେ ଜେନେରେଟର ଲାଗୁଛି, କିନ୍ତୁ ଯୋଉ ଗାଁରେ ବିଦ୍ୟୁତ ନାହିଁ।
ଅତ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁଠି ଲୋକମାନେ ଗୋଟେ ସୁରକ୍ଷିତ ସ୍ଥାନ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆଶା କରିବେ, ସେହି ସ୍ଥାନରେ ପ୍ରଥମରୁ ବିଦ୍ୟୁତ ସରବରାହ ବ୍ୟାହତ ହେବା ଇଏ ନିଶ୍ଚୟ ଚିନ୍ତାଜନକ। କାହିଁକି ହେଇଛି ନିଶ୍ଚୟ ସେ ସମ୍ପର୍କରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ବାକି ଯେଉଁ ସୁବିଧା ଗୁଡ଼ିକ ଯେମିତି ଦିଆଯାଉଛି, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଦୋଳଗୋବିନ୍ଦ ଆମକୁ ଯେଉଁ ଚିତ୍ର ଦେଖାଉଥିଲେ, ଏପଟେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି, ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ଛନକା ପଶୁଛି। ଯାହା ପ୍ରଶାସନିକ କଳ ତରଫରୁ ନିବେଦନ କରାଯାଇଛି, ଲୋକମାନେ ସେଇଥିପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି, ସବୁ ସୁବିଧା ପାଇବେ, ସୁରକ୍ଷିତ ଭାବରେ ରହିବେ। କିନ୍ତୁ ଯେତେବେଳେ ବାତ୍ୟାର ମାନେ ବିଲକୁଲ ସେଭଳି ପ୍ରଭାବ ଆରମ୍ଭ ହୋଇନାହିଁ, କାହିଁକି ବିଦ୍ୟୁତ କାଟ ହେଇଛି ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ସେପଟେ ପ୍ରଶାସନିକ କଳ ନିଶ୍ଚୟ ଚେଷ୍ଟା କରିଛି କିଭଳି ସୁରକ୍ଷିତ ଭାବରେ ଲୋକଙ୍କୁ ସ୍ଥାନାନ୍ତର ମାନେ କରାଯିବ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ରାଜନଗରରୁ ଯେଉଁ ସ୍ଥିତି ରହିଛି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳରେ, ଯେଉଁଠି ଲୋକମାନେ ଆସିଛନ୍ତି, ରହିଛନ୍ତି ଏବଂ ସେମାନଙ୍କୁ ଯେମିତି ମାନେ ରାତିର ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଇଛି, ସେମାନେ ମଧ୍ୟ ଖାଉଥିଲେ।
ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।